ଆକାଶବାଣୀ କଟକ। ଆରମ୍ଭ କରୁଛୁ କାର୍ତ୍ତିକ ମାହାତ୍ମ୍ୟର ସପ୍ତଦଶ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା।
ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ସୁଦର୍ଶନ ଚକ୍ର ଦ୍ୱାରା ବିଷ୍ଣୁ ଜଳନ୍ଧରର ମସ୍ତକ ଛେଦନ କରିଛନ୍ତି। ବୃନ୍ଦାବତୀର ମୃତ୍ୟୁରେ ବିଷ୍ଣୁଙ୍କ ବିଷାଦ ଉପଶମ କରିବାକୁ ଶିବଙ୍କୁ ଦେବତାମାନେ ପ୍ରାର୍ଥନା କରିଛନ୍ତି ଏବଂ ଶିବ ସେମାନଙ୍କୁ ଯୋଗମାୟାଙ୍କୁ ଆରାଧନା କରିବାକୁ ପରାମର୍ଶ ଦେଇଛନ୍ତି। ଦେବତାଙ୍କର ପ୍ରାର୍ଥନାରେ ଯୋଗମାୟା ଶାରଦା, ଗୌରୀ ଏବଂ ଲକ୍ଷ୍ମୀ ରୂପରେ ଆବିର୍ଭୂତା ହୋଇ ଦେବତାଙ୍କୁ ତିନି ତିନି ମୁଠା ବୃକ୍ଷ ମଞ୍ଜି ପ୍ରଦାନ କରିଛନ୍ତି। ସେଥିରୁ ଉତ୍ପତ୍ତି ହୋଇଛି ଧାତ୍ରୀ, ତୁଳସୀ ଏବଂ ମାଳତୀ ଗଛ।
ତୁଳସୀ ଆରାଧିବ ଯେହୁ, ତାଙ୍କ ସୁକୃତ ଫଳ କହୁ। ରୋପିଣ ପାଳିବ ଯତନେ, ପ୍ରତିଦିନ ହିଁ ଜଳଦାନେ।
ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରି। ମନ ବଚନ କାୟ କୃତେ ଏମନ୍ତ ପାପ ଥିବ ଯେତେ।
ପ୍ରଥମ ଦିନ ଜୀବ ନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳ ଚନ୍ଦ୍ର ପ୍ରାୟ, ପୁଣି ନୋହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ, ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ।
ପାଳନେ ସର୍ବତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟ କାମ। ଯେ ଜଳ ଦାନ ଦେବେ ନୀତି, ତୁଳାଦି ଦାନ ଫଳ ଯେତେ।
ତାଙ୍କୁ ପ୍ରାପତ ଦିନେ ଦିନେ, ଭ୍ରମ ନୋହିବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ। ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ, ପଦ ପଦକେ ଜୀବନାଶ।
ଜାଗୃହେ ତୁଳସୀ କାନନ, ଥିବ ମନ୍ଦିର ସନ୍ନିଧାନ। ତେଣୁ ନ ଯିବ ଯମଦୂତ, ତୁମ୍ଭକୁ କହୁଅଛି ସତ୍ୟ।
ତୁଳସୀ କାଷ୍ଠ ଶିରେ ଘୋରି, ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ, ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ, ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ, ମୋତେ ଦେଖିବ ତାର ଘରେ।
ଯାହା ଭୁବନେ ବିଷ୍ଣୁ କ୍ଷେତ୍ର, ତା ଅଙ୍ଗ ସର୍ବଦା ପବିତ୍ର। ଯେ କରେ ତୁଳସୀ ପାଳନ, ସେ ନିଶ୍ଚେ ବିଷ୍ଣୁ ବୋଲି ଜାଣ।
ତୁଳସୀ ଛାୟାରେ ସଂଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃ ଶ୍ରାଦ୍ଧେ, ତାର ସଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଳେ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି।
ତୁଳସୀ ମୂଳେ ଉଯାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ।
ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ।
ଥିବ ମୋର ସଙ୍ଗେ, କେବେ ହେଁ ନୋହିବ ଅନ୍ତର, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁର ଗଣେ, ଧାତ୍ରୀ ଯେ ଏହି ପରମାଣେ, ସେ ତାର ହୋଇବ ଯେ ଦାସୀ, ତାର ସକଳ ପାପ ନାଶୀ।
ଯଶ ଲଭଇ ରବି ତାଳେ ମତେ ପାଇବ ଅନ୍ତକାଳେ, ସେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହି ସଙ୍ଗେ।
ସଂଖ୍ୟା ନ ଧରି ଦେବ ମତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି। ଏମନ୍ତ ହୋଇବ ସନ୍ତୋଷ, ହସି କହନ୍ତି ହୃଷିକେଶ। ଶୁଣି ସନ୍ତୋଷ ଦେବ ଲୋକେ, ଧାତ୍ରୀ ଯେ ବିଶେଷ କାର୍ତ୍ତିକେ।
ସକଳ ସୁର ମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ, ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସକାମେ ନ ତୋଳ।
ଆଶ୍ୱିନ ମାସୁ ତୋଳି ଆଣି, କାର୍ତ୍ତିକ ଆଗମନ ଜାଣି, ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାହାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି, କଣ୍ଠରେ ଆଭରଣ କରି, ଅଶେଷ ଜନ୍ମ ପାପ ହରି।
ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଅଇଳା ତୁଳସୀ ମାଳତୀ ଏତିନି ମୋର ପ୍ରିୟବତୀ।
ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ।
ତୁଳସୀ ବୃକ୍ଷ ସେବା କଲେ ମତେ ପାଇବ ପ୍ରାଣୀ ଭଲେ। ଏବେ ସକଳ ଦେବେ ଚଳ ଆମ୍ଭ ବଚନ ପ୍ରତିପାଳ। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଝାମତେ। ହେମନ୍ତେ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ ଯେ ଯାହା ଭୁବନକୁ ଗଲେ।
ପୃଥୁକୁ କହନ୍ତି ନାରଦ, ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି, ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ, ଦିନକ ଧର୍ମ କ୍ଷୟ ଯାଇ।
ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବ ଦେବେ ଦୋଷ। ସ୍ନାନ ନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ ଭସ୍ମକୁଡ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦରେ ନେଇ ଧରି।
ତାର ଦୁରିତ ନାଶ ହେଲେ, ଅଳପ ଅଗ୍ନି ଯେହ୍ନେ ଜଳେ।
କଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି, ତୁଳସୀ କାହୁଁ ତପତି। ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ।
ସେହି ଲଭଇ ମୋକ୍ଷ ଗତି କାର୍ତ୍ତିକ ବ୍ରତ ଫଳ ଶ୍ରୁତି। କେବଳ ନ କରି ସଂଶୟେ ନିନ୍ଦିଲେ ମହାପାପ ହୋଏ। ଏକଥା ସର୍ବଶାସ୍ତ୍ର ମତ ଅମ୍ବୁଜ ପୁରାଣେ ଉକତ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ ଭୋ ପ୍ରଭୁ କମଳା ବିଳାସ।
ତାଙ୍କ ଚରଣ ପରସାଦେ, ପଦ ପ୍ରସାରେ ମୋର ହୃଦେ। କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନେ ନାମ ପଞ୍ଚଦଶୋऽଧ୍ୟାୟଃ। ଷୋଡ଼ଶୋऽଧ୍ୟାୟ। ପୃଥୁବାଚ।
ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁ ରାଜା।
ଭୋ ମୁନିବର ପୁଣ୍ୟ ଦେହା କହିଲ ପଚାରିଲି ଯାହା।
ତୁଳସୀ ଆଦି ଜନ୍ମ ବାଣୀ ଆତ୍ମା ପବିତ୍ର ହେଲା ଶୁଣି।
ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦଯାପନ ବିଧି।
ସେ ମହାତପ ବ୍ରତ ଫଳେ ଏବେ କହିବା ତପିଶୀଳେ।
ପୂର୍ବେ ଯେ ଉଦଯାପନ କରି ଭବସାଗରୁ ଗଲେ ତରି।
ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ।
ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ।
କାର୍ତ୍ତିକ ଉଯାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ।
ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ।
ସହ୍ୟାଦ୍ରି ନାମ ଗିରି ପାଶେ ବ୍ରାହ୍ମଣ କର ବୀର ଦେଶେ।
ନାମ ତାହାର ଧର୍ମଦତ୍ତ ବିଷ୍ଣୁ ସେବାରେ ଅନୁରତ।
ଜାଣଇ ସର୍ବ ଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି।
ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ।
ମାସ ସମ୍ପୂର୍ଣ୍ଣ ଉଯାପନ ସାରିଲା ଯାବତ ବିଧାନ।
ଏମନ୍ତ ନିଶି ଅବଶେଷେ ନୃସିଂହ ଦରଶନ ଆସେ।
ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି।
ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି।
ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର।
ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି।
ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ।
ପଥ ନିରୋଧି ଅଛି ରହି ଦ୍ୱିଜ କାତର ତାକୁ ଚାହିଁ।
ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବ ବକ୍ର ଦନ୍ତପନ୍ତି।
ଶରୀର ଧୂମ୍ର ବର୍ଣ୍ଣ ଦିଶି ବିପ୍ରଙ୍କୁ ଓଗାଳିଲା ଆସି।
ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର।
ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ।
ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ।
ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ପ୍ରାୟ ମୁଖ ଶୋଭା।
ସୁନ୍ଦରୀ ଶରୀରେ ଭୂଷଣ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ।
ମନରେ ଭୟ ନାହିଁ କିଛି ଯୁବତୀ ମୁଖ ଚାହିଁ ପୁଛି।
ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ।
କି ଜନ୍ମ ଲଭିଲୁ ତୁ କାହିଁ କି ଦୋଷେ ପାପ ତନୁ ବହି।
ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି।
ବୋଲଇ ଶୁଣ ଦ୍ୱିଜବର ଏ ଯେ ଅର୍ଜିଲା କର୍ମ ମୋର।
ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟର ସପ୍ତଦଶ ଭାଗ, ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ପ୍ରସାଦ ଦାସ। ପ୍ରଯୋଜନା ଏବଂ ବର୍ଣ୍ଣନା କରିଥିଲେ ବସନ୍ତ ମହାନ୍ତି। ସଙ୍ଗୀତ ପରିଚାଳନା କରିଥିଲେ ତାରାକାନ୍ତ ପଣ୍ଡା। ଏଥିରେ କଣ୍ଠଦାନ କରିଥିଲେ କରୁଣାକର ସେଠୀ, ଗୀତାରାଣୀ ଦାସ, ପିନାକୀ ନାୟକ, ମହାପ୍ରସାଦ କର ଏବଂ ସେଲୁ ମହାନ୍ତି।